କଥାରେ କହିଲେ କଣ ହବ? କାମରେ କରିକି ଦେଖାଅ। ଚୋରି କରିବ, ଚୋରି କରିବ।
ଆପଣ ତାହେଲେ ସବୁ ଜାଣିଛନ୍ତି?
ସବୁ ଜାଣିଛି ରେ।
ଆରେ ମା, ରାଜେଶ ଉଠିଲାଣି?
ହଁ, ରେଡି ହଉଛନ୍ତି।
ହଉ ହଉ, ସେ ରେଡି ହେଇଗଲା ପରେ ତମେ ଦି ଜଣ ଟିକେ ମନ୍ଦିର ଯାଇ ବୁଲି ଆସିବ, ହେଲା?
ଆଜ୍ଞା।
ମୁଁ ଆସୁଛି ତାହେଲେ।
ଆରେ ଇଏ କୁଆଡେ ବାହାରିଲାଣି?
ଆରେ ମୁଁ ତାକୁ ବା ରହିବାକୁ କହୁଛି, ଖାଲି କହୁଛି ଯିବି ଯିବି ଯିବି।
ଆରେ ଝିଅଟା ଏ ଘରେ ନୂଆ, ତାର କଣ ବୋଲାହାକ ଦରକାର ହବ? ତମେ ଥିଲେ ସିନା ତାକୁ ସାହାଯ୍ୟ କରିବ।
କଥା କ'ଣ କି, ମୁଁ ଟିକେ ଯାଆନ୍ତି ତ, ସିଆଡ଼େ ବହୁତ କାମ।
ନାନୀ ନାନୀ, ମୋର ସେ ବ୍ରେସଲେଟ୍ ମୁଦି ମୁଁ ପାଉନି, ତମେ ଦେଖିଛ କି?
କାଇଁ, ମୁଁ ତ ସକାଳେ ଘର ଓଳେଇଲି, ସେମିତି କିଛି ତ ଦେଖିନି।
ବୋଉ, ମୋ ଚୁଡ଼ି ପଟେ କୁଆଡ଼େ ଗଲା, ତୁ ଦେଖିଛୁ କି?
ତମର ବି ଗାୟବ?
କାଇଁ, ଆଉ କାହାର କିଛି ହଜିଛି କି?
ଆରେ ତୋ ମାଇଁର ପରା କିଏ ନେଇଯାଇଛି।
ଆରେ ହଜି ଯାଇଛି ମାନେ କ'ଣ ଉଭାନ ହେଇଯାଇଛି? ସେଇଠି କୋଉଠି ଥିବ ଦେଖୁନ।
ବାପା, ଆମେ ସବୁ ଜାଗା ଖୋଜାଖୋଜି କରିକି ଆସୁଛୁ।
ଏଠି ବୋଧେ କିଛି ଡିସ୍କସନ୍ ଚାଲିଛି, ଆମେ ପରେ ଆସୁଛୁ।
ନା ନା ନା, କ'ଣ କହୁନୁ?
ଅଙ୍କଲ, କାଲି ଆମେ ଏଠୁ ଗଲା ପରେ ଝିଅର ଚେନ୍ଟା ଘରେ ପାଉନୁ, ଭାବିଲୁ କାଳେ ଏଇଠି କୋଉଠି ପକେଇ ଦେଇଥିବ।
ଏଠି କ'ଣ ହେଇଛି?
କିଛି ନାହିଁ, ସମସ୍ତଙ୍କ ଜିନିଷ ଚୋରି ହେଇଛି।
ଚୋରି? ସେ ପୁଣି ଘରେ? ଆରେ ଏଠି ତ ସବୁ ଘର ଲୋକ ଅଛନ୍ତି, ଘରେ କିଏ ଚୋରି କରିବ?
ଘରେ ତ ବାହାର ଲୋକ ବି ଅଛନ୍ତି ନା।
କ'ଣ କହିବାକୁ ଚାହୁଁଛ ତମେ ଯେ ଅନୁ ଚୋରି କରିଛି?
ନାଇଁ, ସେ କ'ଣ ଖାଲି ଅଛନ୍ତି, ତାଙ୍କ କୁଣିଆ ବି ଅଛନ୍ତି ନା। ଦେଖୁନା କେମିତି ଖାଲି କନ କନ ହଉଛନ୍ତି ଯିବା ପାଇଁ।
ମାନେ ମୁଁ
ଆରେ ନା ନା ନା, ସିଏ ସମୁଦିଙ୍କର ବିଶ୍ୱସ୍ତ, ସେ କାହିଁ ଚୋରି କରିବ?
ନାଇଁ, କାହା ମନରେ କ'ଣ ଅଛି କିଏ ଜାଣିଲା, ଥରେ ଚେକ୍ କରିଦେଲେ ହବ।
ଆରେ ନାଇଁ ନାଇଁ, ସେମିତି କଲେ କଥାଟା ଖରାପ ହବ।
ଖରାପ ଖରାପ କିଛି ବି ହବନି। ତମର ଡାଉଟ୍ ଅଛି ତ ପଚାରି କ୍ଲିୟର ହେଇଯାଅ। ଦେଖ ଦେଖ, ଦେଖିକି ତମର ଡାଉଟ୍ କ୍ଲିୟର କରିଦିଅ। ଦେଖ।
ଠିକ ଅଛି।
ଏ ଭାଇ, ମୋର ଖର ଅଛି। ଓ ଭାଇ, ମୋର ଭୁଲ ହେଇଗଲା।
ଆବେ ଚୋରି କରୁଛୁ? ମୋର ପ୍ରଥମରୁ ତୋରି ଉପରେ ଡାଉଟ୍ ଥିଲା, ସେଇଥିପାଇଁ ଏ ଘରୁ ଯିବୁ ବୋଲି କନ କନ ହଉଥିଲୁ ନା? ଚୋରି କରୁଛୁ ନା?
କୁଣିଆ ଘରକୁ ଆସି ଚୋରି କରୁଛ, ଲାଜ ଲାଗୁନି?
କଥାରେ କହିଲେ କଣ ହବ? କାମରେ କରିକି ଦେଖାଅ।
ଚୋରି କରିବୁ,
ଚୋରି କରିବୁ, ବାଡ଼େଇଲେ କିଛି ବି ହବନି, ମୋ କଥାଟା ଶୁଣ ଟିକେ।
ଚୋରି କରିବୁ।
ଛାଡ଼ ତାକୁ, ଛାଡ଼। ବାଡ଼େଇଲେ କ'ଣ ହବ? ବାଡ଼େଇଲେ ସବୁ ବଦଳିଯିବ। ଆରେ ରୁହ ଟିକେ, ରୁହ ରୁହ, ମାରିଲେ କିଛି ବି ଲାଭ ହବନି। ୟାକୁ ପୋଲିସ ଷ୍ଟେସନରେ ଭର୍ତ୍ତି କରିଦେଲେ ନା, ୟା ଚୋରି କରିବାର ସଉକ ଚାଲିଯିବ।
ରୁହ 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 ରୁହ, ମୁଁ ଟିକେ ସମୁଦିକି ଏକଥା ଜଣେଇ ଦିଏ, ସେ ଯାହା ବିଚାର କରିବେ ସେଇଆ ହବ।
ଆଜ୍ଞା ନମସ୍କାର।
ଚପଲ ଯେତେ ଦାମିକିଆ ହଉ, ଘର ବାହାରେ ରଖିବା ଉଚିତ। ଔକାତଠୁ ଅଧିକା ଭଲ ପାଇଲେ ଏଇଆ ହିଁ ହବ।
ଆଜ୍ଞା, ଯାହା ବି କିଛି ହେଇଛି ସବୁ ଭୁଲ ହେଇଛି। ୟା ଭୁଲ ପାଇଁ ମୁଁ ହାତ ଯୋଡ଼ି ଆପଣଙ୍କୁ କ୍ଷମା ମାଗୁଛି।
ବାପା, ଆପଣ କ'ଣ ପାଇଁ ଭୁଲ ମାଗୁଛନ୍ତି? ଯିଏ ଭୁଲ କରିଛି ଶାସ୍ତି ସିଏ ପାଇବ ନା। ଏଟାକୁ ମୁଁ ପୋଲିସ ହାଜତକୁ ପଠେଇବି।
ନାଇଁ ନାଇଁ ବାପା, ସେମିତି କୁହନି। ସମୁଦି ଜ୍ୱାଇଁକି ଟିକେ ବୁଝାନ୍ତୁ, ସେମିତି କିଛି ବି କରିବେନି।
ହଁ ବାପା, ସେ କେସ୍ କୁସା କରିବା କିଛି ଦରକାର ନାହିଁ। ସେମିତି ହେଲେ ସମୁଦିଙ୍କ ଇଜ୍ଜତ ଯିବ।
ଠିଆ ହେଇଛୁ କ'ଣ ପାଇଁ? ଯା ଏଠୁ, ଆଉ କେବେ ବି ତ ମୁହଁ ଦେଖେଇବୁନୁ।
ଚାଲ।
ବାବୁ।
ଆରେ ଆରେ ଆରେ, ଚଲ ସୋ, ଆରେ ବ ବ, ତୁ ମୋ ଝିଅ ପାଇଁ ଏତେ ବଡ଼ କାମ କରିପାରିଲୁ।
ମୁଁ ତୋ ପାଇଁ ଏତିକି ଟିକେ କରିପାରିବିନି?
ଆପଣ ତାହେଲେ ସବୁ ଜାଣିଛନ୍ତି?
ସବୁ ଜାଣିଛି ରେ। ଆରେ ତତେ ପରା ମୁଁ ପିଲାଦିନୁ ଦେଖି ଆସିଛି, ତୋର ଚାଲିଚଳନ ବ୍ୟବହାର ସବୁ ଜାଣିଛି। ତତେ କ'ଣ ମୁଁ ଚିହ୍ନି? ମୁଁ ଭଲ ଭାବରେ ଜାଣିଛି ଏସବୁ ମୋ ଝିଅର କାମ। ତାକୁ ବଞ୍ଚିବା ପାଇଁ ତୁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲୁ ନା ନାଇଁ?
ଆପଣ ମୋ ପାଇଁ ଯାହା କରିଛନ୍ତି ବାବୁ, ମୁଁ ଏ ଜନ୍ମରେ ବି ଏଇ ଋଣ ଶୁଝିପାରିବିନି। ମୋ ବାପା ମଲା ପରେ ମୋତେ ଯେତେବେଳେ କେହି ପଚାରୁନଥିଲେ, ଆପଣ ମୋ ପେଟକୁ ମୁଠେଇ ଦାନା ଦେଇଛନ୍ତି ବାବୁ, ମୁଣ୍ଡ ଗୁଞ୍ଜିବାକୁ ଛାତ ଘରଟେ ଦେଇଛନ୍ତି। ଆପଣଙ୍କ ଭଳି ମାଲିକ ମିଳିବା ମୋ ଭାଗ୍ୟ ବାବୁ।
ତତେ କେତେବେଳେ ମୁଁ ଅଲଗା ନଜରରେ ଦେଖିଛି? ତୁ ପରା ମୋ ସାନ ଭାଇ। ସବୁଥିପାଇଁ ମୁଁ କ୍ଷମା ମାଗୁଛି ରେ।